ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ମୋର ଗୁରୁଜନ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ଶ୍ରୀମଦ୍ ଭାଗବତ 23ଅଧ୍ୟାୟ, 9ମ ସ୍କନ୍ଧ 23ଅଧ୍ୟାୟ। ଅନୁତୁର୍ବସୁ ଦ୍ରୁହ୍ୟୁ ବଂଶ ଯଦି ସମେତେ ତ୍ରୟବିଂଶ। ଶ୍ରୀ ଶୁକୋବାଚ। ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଚକ୍ଷୁ ପରକ୍ଷ ବେନି ସୁତ, ତୃତୀୟ ସଭା ନର ଜାତ। ସଭା ନରରୁ କାଳ ନର, ସୃଞ୍ଜୟ ତାହାର କୁମର। ଜନମେ ଜୟ ତାର ସୁତ, ତାଠାରୁ ମହାଶୀଳ ଜାତ। ମହାମନା ପୁତ୍ର ତାହାର, ତହୁଁ ତିତିକ୍ଷୁ ଉଶୀନର। ଶିବି ଯେ ସମି ଦକ୍ଷ ବନ, ଉଶୀନର ଚାରି ନନ୍ଦନ। ବୃଷାଦର୍ଭ ସୁବୀର ଦୁଇ, ମଦ୍ର କୈକୟ ଚାରି ଭାଇ। ହୋଇଲେ ଶିବି ବୀର୍ଯ୍ୟେ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ। ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ। ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପେ ବହି। ରହିଲା ସଂସାର ଉପେକ୍ଷୀ, ସଂସାର ସ୍ୱପ୍ନ ପ୍ରାୟ ଦେଖି। ଗୋବିନ୍ଦ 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 ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବଳିର କ୍ଷେତ୍ରେ ଶଳାତ୍ମଜେ, ଜନ୍ମିଲେ ଦୀର୍ଘତମା ବୀର୍ଜେ। ଅଙ୍ଗ ଅଙ୍ଗ କଳିଙ୍ଗ ତିନି, ସିଂହ ପୁଣ୍ଡ୍ର ଯେ ଅନ୍ଧ୍ର ଘେନି। ଆପଣା ନାମେ ରାଜ୍ୟ କରି, ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଅଙ୍ଗତନୟ ଖନ ପାନ ଦିବିରଥ ତାର ନନ୍ଦନ। ଧର୍ମରଥ ଯେ ତାର ସୁତ, ତା ତହୁଁ ଜନ୍ମ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ, ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି, ଅପୁତ୍ର ତାର ବଂଶ ଚାହିଁ। ଶାନ୍ତା କନ୍ୟାକୁ ଦେଲା ନେଇ, ଅତି ଆନନ୍ଦେ ତୋଷ ହୋଇ। ସେ ତାକୁ ଋଷ୍ୟଶୃଙ୍ଗ ତୁଲେ, ବେଦ ବିଧାନେ ବିଭା ଦେଲେ। ପୂର୍ବେ ସେ ଲୋମପାଦ ଦେଶେ, ତା ଦେଶେ ଇନ୍ଦ୍ର ନ ବରସେ। ମନ୍ତ୍ରୀ ବଚନେ ଜ୍ଞାନ ପାଇ, ହରିଣୀ ସୁତକୁ ଅଣାଇ। ଗଣିକାର ନୃତ୍ୟ ଗୀତ ବଳେ, ଚିତ୍ତ ମଜାଇ ତାଙ୍କ ମେଳେ। ଇନ୍ଦ୍ର ନିମନ୍ତେ ଯଜ୍ଞ ପୁଣ, ସେ ଋଷି କଲେ ନାନା କର୍ମ। ଏମନ୍ତେ ଇନ୍ଦ୍ର ବରଷିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ, ତାର ସକାଶୁ ପୁତ୍ର ପ୍ରାପ୍ତ। ଲୋମପାଦର ଯେଉଁ ସୁତ, ସେ ଚତୁରଙ୍ଗ ନାମେ ଖ୍ୟାତ। ତା ପୁତ୍ର ପୃଥୁଳାକ୍ଷ ହେଲା, ତାହାର ବୃହଦ୍ରଥ ବଳା। ଆବର ବୃହଦ ଭାନୁ ନାମ, ତୃତୀୟେ ପୁଣି ବୃହତ୍ କର୍ମ। ବୃହଦ୍ରଥରୁ ବୃହନ୍ନନ, ତା ପୁତ୍ର ଜୟଦ୍ରଥ ନାମ। ତାହାର ନନ୍ଦନ ବିଜୟ, ଧୃତି ଯେ ତାହାର ତନୟ। ଧୃତିର ପୁତ୍ର ଧୃତବ୍ରତ, ସତ୍କର୍ମା ତାହାର ଯେ ସୁତ। ଅଧିରଥ ତାର ନନ୍ଦନ, ବନେ ଭ୍ରମୁ ସେ ଏକ ଦିନ। ଗଙ୍ଗାର ତୀରେ କ୍ରୀଡ଼ା କାଳେ, ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମଧ୍ୟେ ଶିଶୁ ଦେଖି, ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭଜାତ, କୁନ୍ତୀ ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ, ତାହାର ନାମ ହେଲା କର୍ଣ୍ଣ। ତାହାର ବୃଷସେନ ସୁତ। ଏବେ ତୁ ଶୁଣ ନରନାଥ, ଏବେ ତୁ ଦ୍ରୁହ୍ୟୁ ବଂଶ ଶୁଣ। ବଭ୍ରୁ ଯେ ତାହାର ନନ୍ଦନ, ତାର ତନୟ ସେତୁ ନାମ। ଆରବ୍ଧ ତାହାର ନନ୍ଦନ, ତାହାର ପୁତ୍ର ଯେ ଗାନ୍ଧାର। ଧର୍ମ ଯେ କୁମର ତାହାର, ଧର୍ମର ପୁତ୍ର ନାମ ଧୃତ। ଦୁର୍ମନା ତାହାର ଯେ ପୁତ୍ର, ତାହାର ପୁତ୍ର ଯେ ପ୍ରଚେତ। ହେଲେ ତାହାର ସତେ ପୁତ୍ର। ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଳେଚ୍ଛ ଅଧିକାରେ। ତୁର୍ବସୁ ତହୁଁ ବହ୍ନି ଜାତ, ଭାଗ୍ୟ ତାହାର ହେଲା ସୁତ। ତାହାର ପୁତ୍ର ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। କରନ୍ଧମ ଯେ ତାର ସୁତ, ତାହାର ତନୟ ମରୁତ। ପୁରୁବଂଶରେ ହୋଇ ଜାତ, ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲଭେ ଗ୍ରସ୍ତ। ପୁଣି ଯେ ବଂଶେ ପ୍ରବେଶିଲା, ଉଭୟେ ରାଜ୍ୟ ଭୋଗ କଲା। ଏମନ୍ତେ ଅନୁବଂଶ ଯେତେ, କହିଲି ବଂଶାନୁଚରିତେ। ତହିଁ ଅଶେଷ ନୃପଗଣ, ଏବେ ଯଦୁବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ କୃଷ୍ଣ ଦେହ ବହି। ଏ ବଂଶ ମହିମା ଶୁଣନ୍ତେ, ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୁତେ, ଶୁଣ ତାଙ୍କର ନାମ ଯେତେ। ସହସ୍ରଜିତ ରିପୁ ବେନି, ଆବର କ୍ରୋଷ୍ଟା ନଳ ଘେନି। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ। ତହୁଁ ଜନ୍ମିଲେ ସୁତ ତିନି, ରୂପ ଲାବଣ୍ୟ ଗୁଣ ଘେନି। ଯେ ମହାହୟ ବେଣୁ ହୟ, ହୈହୟ ନାମେ ମହାଶୟ। ଧର୍ମ ଯେ ହୈହୟର ସୁତ, ନେତ୍ର ତାହାର ବୀର୍ଯ୍ୟେ ଜାତ। କୁନ୍ତୀ ତାହାର ପୁତ୍ର ହଏ, ସହଞ୍ଜି କୁନ୍ତୀର ତନୟେ। ତାହାର ପୁତ୍ର ମହିଷ୍ମାନ, ତାର କୁମର ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି, ଦୁର୍ମଦ ଧନକ ଏବେନି। କୃତାଗ୍ନି କୃତବୀର୍ଯ୍ୟ ବେନି, କୃତଜ୍ୱା କୃତବର୍ମା ଘେନି। ଧନକ ପୁତ୍ର ଏ ଜଗତେ, ବିଷ୍ଣୁର ତେଜ ଅପ୍ରମିତେ। କୃତବୀର୍ଯ୍ୟ ସୁତ ଅର୍ଜୁନ, ସପତ ଦୀପେ ସେ ରାଜନ। ଉତାତ୍ରେୟଙ୍କୁ ସେବା କରି, ଯୋଗେ ହୋଇଲା ଅଧିକାରୀ। ସେ କାର୍ତ୍ତବୀର୍ଯ୍ୟର ମହିମା, କେ କହିପାରେ ଗୁଣ ସୀମା। ହୈହୟ ବଂଶେ ରାଜା ଯେତେ, ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି, ଅଣିମାଦି ଅଷ୍ଟନିଧି। 85 ସହସ୍ର ବରଷ, ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟେ ସଂସାରେ, କେହି ନହିବେ ଅଧିକାରେ। ତାହାର ସହସ୍ର ନନ୍ଦନ, ଯୁଦ୍ଧେ ସେ ହୋଇଲେ ନିଧନ। ତା ମଧ୍ୟେ ପାଞ୍ଚ ଯେ କୁମର, କ୍ଷତ୍ରିୟ ବଳେ ବଳିୟାର। ଜୟଧ୍ୱଜ ଯେ ସୁରସେନ, ଉର୍ଜିତ ମଧୁ ବୃଷସେନ। ଜୟଧ୍ୱଜର ସେ କୁମର, ତାଳଜଙ୍ଘ ନାମ ତାହାର। ସତେ ନନ୍ଦନ ତାର ହଏ, ଯା ନାମେ ରିପୁ କରେ ଭୟେ। ଔର୍ବ ଋଷିଙ୍କ ବ୍ରହ୍ମ ତେଜେ, କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟେ। ସ୍ୱର୍ଗର ତାଙ୍କୁ କଲେ ହତ, ଏ ଯେ କ୍ଷତ୍ରିୟ ବୀର ସୁତ। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ, ତାହାର ନାମ ବୃତ୍ତିହୋତ୍ର। ମଧୁର ସତେ ପୁତ୍ର ହୋଇ, ପୃଶ୍ନି ତା ମଧ୍ୟେ ଜ୍ୟେଷ୍ଠ ଥାଇ। ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଏ ଘୋଷନ୍ତି ସାଧବ। ଯଦୁପୁତ୍ର କ୍ରୋଷ୍ଟାର ବୀର୍ଯ୍ୟେ, ବୃଜିନ ବାନ ଯେ ଉପୁଜେ। ତା ପୁତ୍ର ସ୍ୱାହିତ ହୋଇଲା, ଋଷେକୁ ଅଟେ ତାର ବଳା। ତାର କୁମର ଚିତ୍ରରଥ, ତାହାର ଶଶ ବିନ୍ଦୁ ସୁତ। ସେ ମହାଯୋଗୀ ମହାଭୁଜ, ଭୁବନ ଜିତ ତାର ତେଜ। 10 ସହସ୍ର ତାର ନାରୀ, ଅଶେଷ ଯଶେ ଅଧିକାରୀ। ନାରୀ କଟିଲେ ଲକ୍ଷେ ସୁତ, ଶ୍ୱାସ ବିନ୍ଦୁର ହେଲେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ, କୁମରେ ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ 16 ସୁତେ, ପୃଥୁଶ୍ରବାଦି ଏ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା, ତହୁଁ ଉଶନା ଜନମିଲା। ଅଶ୍ୱମେଧରେ ସେ ଦୀକ୍ଷିତ, ଭଇ କଲାକ ଯଜ୍ଞ ଶତ। ରୁଚକ ନାମେ ତାର ସୁତ, ତାର କୁମର ପାଞ୍ଚ ଜାତ। ରୁକ୍ମ ରୁକ୍ମେଶୁ ପୁରୁଜିତ, ପୃଥୁ ଜାମଘ ପାଞ୍ଚ ସୁତ। ଜାମଘ ପତ୍ନୀ ଶୈବ୍ୟା ହୋଇ, କେବେ ହେଁ ପୁତ୍ର ନ ଲଭଇ।
ସେ ରାଜା ଦିଗ୍ବିଜେ କରି ଅନେକ ରିପୁ ବଳ ମାରି, ନାନା ପ୍ରକାରେ ରିପୁ ଜିଣି ଅନେକ ଧନ ରତ୍ନ ଆଣି, କନ୍ୟାଏ ପାଇ ଉପରାଶି ରୂପରାଶି ତାହାର ସଙ୍ଗେ ରଥେ ବସି ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ସ୍ୱନେ। ଶୈବ୍ୟା ନାମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି ମନ୍ଦିରୁ ହୋଇଲା ବାହାର ଭୂଷିତ ନାନା ଅଳଙ୍କାର। ରଥକୁ ଚାହିଁ ବେନି ଡଳେ କନ୍ୟାଏ ଅଛି ତାର କୋଳେ, ଅତି ସୁନ୍ଦର ତାର ତନୁ ଦେଖି ପାଇଲା ହୃଦେ ମନ୍ୟୁ। କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ? ଶୈବ୍ୟା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟେ। ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର। ଶୈବ୍ୟା ବୋଲଇ କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ଶୈବ୍ୟାର ବଚନ ମଧୁରେ ବୋଲଇ ରାଜନ, ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିଭା ହୋଇବ। ଅନେକ ହୋଇବ ମୋ ବଂଶ। ତା ଶୁଣି ଶୈବ୍ୟା ହେଲା ତୋଷ, ଭୁବନେ କଲା ସେ ପ୍ରବେଶ। ଆନନ୍ଦେ ହୋଇ ହସ ହସ ସନ୍ତୋଷ ହେଲେ ପିତୃଦେବେ, ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମହିଲା, ବିଦର୍ଭ ତାକୁ ନାମ ଦେଲା। ସେ କନ୍ୟା ପୁତ୍ରେ ବିବାହ କଲା। ଶୁଣ ଗୋବିନ୍ଦର ଲୀଳା, ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଗୋବିନ୍ଦ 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 ଗୋବିନ୍ଦ, ଯେ ପାଞ୍ଚନ୍ତି ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ 9ମ ସ୍କନ୍ଧେ ଯଦୁବଂଶାନୁଚରିତଂ ନାମ 23ଅଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ତ ଆଜିକାର ପାଠ କାର୍ଯ୍ୟକ୍ରମଟି ଏଇଠି ଶେଷ ହେଉଛି। ଧନ୍ୟବାଦ।